ବାଲେଶ୍ୱର ଜିଲ୍ଲା ପ୍ରତିନିଧି ରଘୁନାଥ ନାୟକ, ଖଇରା ତହସିଲଦାର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ହୋତା 1.5 ମିନିଟ୍ ମଧ୍ୟରେ ଶ୍ରୀ ସଞ୍ଜୟ କୁମାର ସେନାପତି ନିଜ ନାମରେ ଥିବା ଜମିର କିସମ ପରିବର୍ତ୍ତନ ନିମିତ୍ତ ଖଇରା ତହସିଲଦାରଙ୍କୁ କହିଥିଲେ ଓ ତହସିଲଦାର କହିଥିଲେ କି ଆଗରେ ସରକାରୀ ନାଳ ଅଛି, କିସମ ପରିବର୍ତ୍ତନ ହେବ ନାହିଁ। ପରେ ଯୁବକ ଉତ୍ତ୍ୟକ୍ତ ହୋଇ ଜୋରରେ ପାଟି କରିଥିଲେ ଓ ସରକାରୀ କାର୍ଯ୍ୟରେ ବାଧା ଦେଇଥିଲେ। ଅନ୍ୟ ଦୁଇ ଜଣ ଅଧିକାରୀଙ୍କୁ ବିରକ୍ତ ହୋଇଥିଲେ ଓ ଯୁକ୍ତିତର୍କ କରିଥିଲେ। ଏଥିସହ ଜବରଦସ୍ତ କରିବାକୁ ବାଧ୍ୟ କରିଥିଲେ। ଓଏସ୍ ଅଧିକାରୀ ଖଇରା ଥାନାରେ ଲିଖିତ ଏତଲା ଦେଇଥିଲେ। ଖଇରା ତହସିଲଦାର ଓ ଖଇରା ପୋଲିସ ଯୁବକଙ୍କୁ ଅଟକାଇ ରଖିଥିଲେ। ଯୁବକ ଶ୍ରୀ ସଞ୍ଜୟ କୁମାର ସେନାପତି ନିଜକୁ ଓଏସ୍ ପରୀକ୍ଷା ଦେଇଛି କହି ଖଇରା ତହସିଲ ଉପରେ ଜୋରରେ ପାଟି କରିଥିଲେ। ପରେ ପିତା ମହେନ୍ଦ୍ର ସେନାପତି ଆସି ତହସିଲଦାରଙ୍କୁ ବିନମ୍ର ନିବେଦନ କରି ପୁଅ ସଞ୍ଜୟ କୁମାର ସେନାପତି ଲିଖିତ ଦରଖାସ୍ତରେ କ୍ଷମା ପ୍ରାର୍ଥନା କରିବା ସହିତ ଏଭଳି କାର୍ଯ୍ୟ ଆଗକୁ କରିବେ ନାହିଁ ବୋଲି ଅନୁରୋଧ କରିଥିଲେ।
ତହସିଲଦାରଙ୍କୁ ପଚାରିଲି, ସେ ରିଜେକ୍ଟ କରିଥିଲେ। ପଚାରିବାରୁ ସେ ମୋତେ କହିଲେ, ଏଇଟା ହେଇପାରିବନି, ଆଉ ତୁମେ ସବ୍ କଲେକ୍ଟର ପାଖକୁ ଯାଅ। ସାର୍, ଆପଣ ସାର୍ ଦେଖନ୍ତୁ କ'ଣ ପାଇଁ ରିଜେକ୍ଟ କରିଥିଲେ, କ'ଣ କରିଥିଲେ, ଆପଣ ସାର୍ ଟିକେ କୁହନ୍ତୁ। ଆଉ ସେ କହିଲେ, ନା, ଏଇଟା ତୁମର ସେ ଯେଉଁ ପାଣି ନାଳ ଏମିତି ଅଛି, ଆଉ ତେଣୁ ସେଇଟା ବ୍ଲକ୍ ହେବ, ପାଣି ବ୍ଲକ୍ ହେବ, ସେଇଟା ମୁଁ କରିପାରିବିନି।
ଆରଓଆର ମାଲିକ ଆପଣ କି?
ହଁ।
ସେ ଆରଓଆର ମାଲିକ ଆପଣ?
ଆଜ୍ଞା।
କ'ଣ ନାଁଟା?
ସଞ୍ଜୟ କୁମାର ସେନାପତି।
ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ସେନାପତି, ନୂଆ ଅନ୍ତା।
ଆପଣ ଯେଉଁ ଆପ୍ଲାଏ କରିଥିଲେ, ସାର୍ଙ୍କୁ ଆଗରୁ ଆପ୍ରୋଚ୍ କରିଥିଲେ କି?
ନା, ସାର୍, ମୁଁ ଆପ୍ରୋଚ୍ ମୁଁ କରିନି। ମାନେ ନର୍ମାଲ ଅନଲାଇନ୍।
ସାର୍ ସାର୍ ମନା କରିବା ପରେ ଆପଣ କାହିଁକି ଏଭଳି ଭାବରେ ଅଫିସରେ ଗୋଟେ ମାଜିଷ୍ଟ୍ରେଟ ଆଗରେ ଯେଉଁ ଚିତ୍କାର କରିବା, ଆପଣଙ୍କର ଏ ପ୍ରକାର ମନ୍ତବ୍ୟକୁ ଆପଣ ଯଦି ହୋଇଥାନ୍ତେ ଜଣେ ଓଏସ୍ ଅଫିସର, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା କ'ଣ ହୋଇଥାନ୍ତା?
ଯଦି ସାର୍ଙ୍କୁ ମୋର କହିବାଟା ଯଦି ସାର୍ଙ୍କୁ ମାନେ ତାଙ୍କୁ ହର୍ଟ ହେଇଛି, ତେଣୁ ସେଥିପାଇଁ ମୁଁ ସରି। ଆଉ ତେଣୁ ମୋର ଇଣ୍ଟେନସନ୍ ସେୟା ନଥିଲା। ଆଉ ତେଣୁ ମୁଁ ଯେତେବେଳେ ପଚାରିଲି ସାର୍ଙ୍କୁ, ସାର୍ ଯେତେବେଳେ କହିଲେ, ତେଣୁ ମୋ ଆବାଜଟା ଜୋର ବଢ଼ିଛି, ସାର୍ଙ୍କୁ ସେଇଟା ମିସବିହେଭ୍ ଭଳି ଲାଗିଛି। କିନ୍ତୁ ମୋ ଇଣ୍ଟେନସନ୍ ନଥିଲା ଯେ ତାଙ୍କୁ ମିସବିହେଭ୍ କରିବା କି କୌଣସି ଅଦର ଷ୍ଟାଫ୍ଙ୍କୁ ମିସବିହେଭ୍ କରିବା, ସେମିତି କିଛି ଇଣ୍ଟେନସନ୍ ହିଁ ନଥିଲା।
ତମେ ଆଡ଼ମିଟ୍ କରୁଛ ଯେ ତମେ ହେଉଛି ଯେ ଆମର।